ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ, ଆଇପିଏଲ ଜିତିବ ମୁମ୍ବାଇ। ଆଜିଠାରୁ ଟଙ୍କାର ଗଦିରେ ଶୋଇବେ ଏହି ତିନୋଟି ରାଶିର ବ୍ୟକ୍ତି। ସୃଷ୍ଟି ହୋଇଛି ମହାଲକ୍ଷ୍ମୀଙ୍କ ରାଜଯୋଗ, କୋଟିପତି ହେବେ ତିନି ରାଶି। ଏହି ତିନୋଟି ରାଶି ଉପରେ ହେବ ଧନର ବର୍ଷା, କୃପା କରିବେ ମା ଲକ୍ଷ୍ମୀ। ଗ୍ରହମାନଙ୍କ ବିରଳ ସଂଯୋଗ ପ୍ରଭାବରେ ଅତି ଶୀଘ୍ର ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆଉ ଏ ବର୍ଷ ଆଇପିଏଲ ଜିତିବ ମୁମ୍ବାଇ ଟିମ୍। ବୈଦିକ ଜ୍ୟୋତିଷ ଅନୁସାରେ ଗ୍ରହମାନଙ୍କ ଗତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାହିଁକି ନା ସେମାନଙ୍କର ପରିବର୍ତ୍ତନଶୀଳ ଗତି ସମସ୍ତ ରାଶିକୁ ପ୍ରଭାବିତ କରିଥାଏ। ମାର୍ଚ୍ଚ 16 ତାରିଖରୁ ଆରମ୍ଭ ହୋଇଛି ମହାଲକ୍ଷ୍ମୀ ରାଜଯୋଗ। ଏହି ଦିନଠାରୁ ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସ୍ଥିତି ଅନୁକୂଳ ରହିବା କାରଣରୁ ତାହା ଶୁଭ ଫଳାଫଳ ପ୍ରଦାନ କରିଥାଏ। ଏହି ପରିବର୍ତ୍ତନ ସମସ୍ତ ରାଶିକୁ ପ୍ରଭାବିତ କରିବ ସତ, କିନ୍ତୁ ବିଶେଷ କରି ଏହି ସମୟରେ ବୃଷ, କର୍କଟ ଏବଂ ବିଛା ରାଶିର ଲୋକଙ୍କ ପାଇଁ ଅଧିକ ଶୁଭ ବୋଲି ବିବେଚନା କରାଯାଏ, ଯାହାଦ୍ୱାରା କ୍ୟାରିୟରରେ ଉନ୍ନତି, ବ୍ୟବସାୟିକ ଲାଭ ଏବଂ ଆର୍ଥିକ ଲାଭର ସୁଯୋଗ ମିଳିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ମଙ୍ଗଳ ଗ୍ରହ ଚନ୍ଦ୍ର ଉପରେ ଏକ ମଙ୍ଗଳ ଦିଗର ସ୍ଥିତିରେ ଥାନ୍ତି, ସେତେବେଳେ ମହାଲକ୍ଷ୍ମୀ ରାଜଯୋଗ ହେବାର ସମ୍ଭାବନା ଥାଏ। କେତେକ ସମୟରେ ଦୁଇଟି ଗ୍ରହ ସଂଯୋଗ ଦ୍ୱାରା ଏହି ଯୋଗ ଆର୍ଥିକ ପ୍ରଗତି ସମେତ ସମୃଦ୍ଧି ଆଣିଥାଏ। ଏହାର ପରିବର୍ତ୍ତନ ଯୋଗୁଁ ହଠାତ୍ ଆର୍ଥିକ ଲାଭ, ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିପାରେ। ଏହି ସମୟରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ ଏବଂ ଜୀବନରେ ସୁଖ ଶାନ୍ତି ମିଳିପାରେ। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ବୃଷ ରାଶି। ବୃଷ ରାଶି ପାଇଁ ଏହି ସମୟ ଆର୍ଥିକ କ୍ଷେତ୍ରରେ ଭଲ ହୋଇପାରେ। ନୂଆ ବ୍ୟବସାୟ ଯୋଜନା ସଫଳ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ ଓ ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଘରେ ପରିବେଶ ସକାରାତ୍ମକ ହେବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଏହି ସମୟରେ କଠିନ ପରିଶ୍ରମ କରି ସକାରାତ୍ମକ ଫଳାଫଳ ପାଇପାରନ୍ତି। ଚାକିରିରେ ଉନ୍ନତି ଏବଂ ବ୍ୟବସାୟରେ ଲାଭ ଆସିପାରେ। ଏହି ସମୟ ନିବେଶ ପାଇଁ ଭଲ ରହିବ। ପୁରୁଣା ଯୋଜନା ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ମିଳିପାରେ। ଏଥିସହିତ ଆର୍ଥିକ ଲାଭ ମଧ୍ୟ ମିଳିପାରେ। ବିଛା ରାଶି। ବିଛା ରାଶି ପାଇଁ ଏହି ଯୋଗ ସକାରାତ୍ମକ ଫଳାଫଳ ଆଣିପାରେ। ନୂଆ କ୍ୟାରିୟର ପାଇଁ ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଆଗକୁ ବଢ଼ିପାରନ୍ତି ଏବଂ ଆର୍ଥିକ ଲାଭ ପାଇଁ ଭଲ ସମୟ ରହିଛି। ନିବେଶ ମଧ୍ୟ ଭଲ ରହିବା ସହ ସମାଜରେ ସମ୍ମାନ ବୃଦ୍ଧି ପାଇପାରେ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପୁରୁଣା ବିବାଦର ସମାଧାନ ହେବ ଓ ପଡ଼ି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହି ସମୟ ଯୋଜନା ସହିତ ଆଗକୁ ବଢ଼ିବା ଲାଭଦାୟକ ହେବ। ତେଣୁ ଏହି ତିନୋଟି ରାଶିର ଲୋକଙ୍କ ପାଇଁ ଏବେ ଶୁଭ ସମୟ ଅପେକ୍ଷା କରି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.